ଆଇଜିପିଆର୍ଏମ୍ ମେଡିକାଲରେ ଏକ ଆଇସିୟୁ ଆମ୍ବୁଲାନ୍ସ ସେବା ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 23 ତାରିଖ ରବିବାର ଅପରାହ୍ନ 4 ଘଟିକା ସମୟରେ ପିଆର୍ଏମ୍ଆଇ ମେଡିକାଲ ସ୍ଥିତ ଭାରତ ମେଡିକାଲ ହଲ୍ ସମ୍ମୁଖରେ ଏକ ନୂତନ ଆଇସିୟୁ ଆମ୍ବୁଲାନ୍ସ ସର୍ଭିସଟିକୁ ମାନ୍ୟବର ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଦୂରସ୍ଥାନକୁ ସହଜରେ ନେଇହେବ ରୋଗୀର ସେବା। ଆଗକୁ ଆମ ସରକାର ଚିକିତ୍ସା କ୍ଷେତ୍ରରେ ବହୁତ ପଦକ୍ଷେପ ନେଉଛନ୍ତି। ଉନ୍ନତ ଚିକିତ୍ସା ତଥା ସମସ୍ତ ସୁବିଧା ସୁଯୋଗ ଆମ ଲୋକଙ୍କୁ ଯୋଗାଇ ଦେବେ। ଏହି ଆମ୍ବୁଲାନ୍ସ ଆହୁରି ଆଣିବା ପାଇଁ, ଲୋକଙ୍କ ସେବାରେ ଲଗାଇବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ମନ୍ତ୍ରୀ। ମାନ୍ୟବର ବିଧାୟକ ପ୍ରକାଶ ସରେନ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖି କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଆମର ନିଶ୍ଚିତ ଭାବରେ ଥାଇକି ଗୋଟେ ଆମ୍ବୁଲାନ୍ସ, ଯେଉଁଟାକି ଭେଣ୍ଟିଲେଟର ଆମ୍ବୁଲାନ୍ସର ଆବଶ୍ୟକତା ଥିଲା। ଏଠି ଲୋକ ଯଦି ହାର୍ଟ ପେସେଣ୍ଟ ହେଲେ ସେମାନେ କଟକ ପହଞ୍ଚି ପାରୁନଥିଲେ, ବାଟରେ ତାଙ୍କ ଦେହାନ୍ତ ହେଇଯାଉଥିଲା। ତେଣୁ ଆର ଆବଶ୍ୟକତାକୁ ଅନୁଭବ ଆମେ କରିଛୁ, କାରଣ ଆମକୁ ଆଇସିୟୁ ଆମ୍ବୁଲାନ୍ସ ଦରକାର ହେଲେ ଆମେ ଭୁବନେଶ୍ୱର ମଗାଇବାକୁ ପଡ଼ିବ। ତେଣୁ ଏ ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜର ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ।
ଏଥିରେ କ'ଣ କ'ଣ ସିଷ୍ଟମ ରହିଛି ୟା ଭିତରେ?
ସବୁ ସିଷ୍ଟମ ରହିଛି। ଆଇସିୟୁରେ ଟୋଟାଲ ଯାହା ଯାହା ରହିବା କଥା ଏଇ ଆମ୍ବୁଲାନ୍ସ ଭିତରେ ସମସ୍ତ ରହିଛି ଏବଂ ସୁସ୍ଥ ଭାବରେ ତାକୁ ଜଣକୁ ନେଇକି ବଡ଼ ହସ୍ପିଟାଲରେ, ଭୁବନେଶ୍ୱର ହେଉ ବା କଟକରେ ହେଉ, ଏସ୍ସିବି ହେଉ ବା ଆଇଏମ୍ସ ହେଉ ବା ଅନ୍ୟ କୌଣସି ମେଡ଼ିକାଲକୁ ସୁସ୍ଥ ଭାବରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା ଏ ଆମ୍ବୁଲାନ୍ସ ଭିତରେ ଅଛି।
ପୂର୍ବ ସରକାର ବେଳେ ଦୁଇଟି ଆମ୍ବୁଲାନ୍ସ, ଆଡଭାନ୍ସ ଲାଇଫ୍ ସିଷ୍ଟମ ଆମ୍ବୁଲାନ୍ସ ଆସିଥିଲା ଏବଂ ବହୁତ ଦିନ ରହିଥିଲା, କିନ୍ତୁ ଏଟା ୟୁଜ୍ ହେବାର ତ ଲୋକମାନେ ଜାଣିନଥିଲେ।
ନାଇଁ, ଆମେ ତ ଆମେ ନିଜେ ବି ଜାଣିନୁ।
ସେ ଦୁଇଟା କୁଆଡ଼େ ଗଲା ସାର୍, ଟିକେ
ଆସିଥିଲା ଶୁଣୁଛୁ, କିନ୍ତୁ କେବେ ଦେଖିନୁ କି ଲୋକଙ୍କୁ ନେବାର କଥା ଅନୁଭବ କରିନୁ। ଏ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ସେଥିପାଇଁ ଆମେ କରେଇଛୁ, ଯେଉଁଟା ଏବେ ଲୋକଙ୍କର ଉପଯୋଗୀ ହେଇପାରିବ।
ଏଇ ଗୋଟେ ଆପଣଙ୍କର ଆଡଭାନ୍ସ ଲାଇଫ ସିଷ୍ଟମ ଯୋଉ ଏଇ ଆମ୍ବୁଲାନ୍ସ ଏଇ ଗୋଟେ ରହିବ ନା ଆଉ ପ୍ରୋଭିଜନ ଅଛି?
ଦେଖନ୍ତୁ, ଗୋଟେ ଆମେ ଏଟା ଆକ୍ଚୁଆଲି ସିଏସ୍ଆର୍ ଯେଉଁ ୟୁନିୟନ ବ୍ୟାଙ୍କ ଅଛି, ୟୁନିୟନ ବ୍ୟାଙ୍କକୁ ଆମେ ଅନୁରୋଧ କରିକି ତାଙ୍କ ସିଏସ୍ଆର୍ ଫଣ୍ଡସରୁ ଏଟାକୁ ଦିଆ କରେଇଛୁ।
ନେକ୍ସଟ।
ତେଣୁ ଆବଶ୍ୟକତା ହେଲେ ପୁଣି ଆମେ ଆହୁରି ଦେଖିବୁ। ଯଦି ଆଗକୁ, ଆଗେ ତ ଗୋଟେ ହେଲା ନା, ଯଦି ପୁଣି ଆବଶ୍ୟକତା ପଡ଼ିବ ଆମେ ଆହୁରି ଆଗକୁ କରେଇବୁ। ଯାହା ଯାହା ଆବଶ୍ୟକତା ଅଛି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମ ସରକାର ବି ବିଭିନ୍ନ କଥା ଏବେ ଯୋଜନାରେ ଯେଉଁ ନୂଆ ବଜେଟ୍ ହେଲା, ନୂଆ ବଜେଟ୍ରେ ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ କଥା କରାହେଇଛି। ତେଣୁ ଏବେ ସବୁ ସିଏଚସି, ପିଏଚସି ଠାରୁ ଆରମ୍ଭ କରି, ପିଏଚସି ଠାରୁ ଆରମ୍ଭ କରି ସିଏଚସି, ବଡ଼ ହସ୍ପିଟାଲ ପର୍ଯ୍ୟନ୍ତ ଯାହା ଯାହା ଦରକାର ଅଛି।
ଭାଇ, ଆଜି ଯୋଉ ଆପଣଙ୍କର ଆମ୍ବୁଲାନ୍ସ ଯୋଉ ଇନୋଗୁରେଟ୍ ହେଲା, ଏଟା ରେଫର ପାଇଁ, ପେସେଣ୍ଟ ଯୋଉ ସିରିୟସ୍ ପେସେଣ୍ଟକୁ ରେଫର କରିବା ପାଇଁ। ମାତ୍ର ବାରିପଦା ଯୋଉ ମେଡିକାଲ, ପିଆରଏମ୍ ମେଡିକାଲ ହେଲା ପରେ ଏଟା ବର୍ତ୍ତମାନ ରେଫର ସେଣ୍ଟର ହେଇଛି। ଏଟାକୁ କିଛି ସୁଧାର ତାର ଆସୁନାହିଁ। କେତେ ଶୀଘ୍ର ଲୋକଙ୍କୁ ସୁବିଧା ଯୋଗାଇ ଦେଇପାରିବେ ଆପଣ?
ଦେଖନ୍ତୁ, ଚେଷ୍ଟା ଚାଲିଛି। ଏଠି ଆକ୍ଚୁଆଲି ରାଜ୍ୟରେ ତ ଡାକ୍ତର ସର୍ଟ ରହିଛି, ଏଠି ମଧ୍ୟ ଡାକ୍ତରଙ୍କ ଅଭାବ ରହିଛି। ଅଧିକାଂଶ ସମୟରେ ଚେଷ୍ଟା ଚାଲିଛି ଯେ ଏଠି ଟ୍ରିଟମେଣ୍ଟ ଦେବା ପାଇଁ। ଜାଗା ମେଜର କେସ୍, ସିରିୟସ୍ କେସ୍ ଜାଗାକୁ ସେଟାକୁ ଏଠି ଟ୍ରିଟମେଣ୍ଟ ସୁବିଧା ନାହିଁ, କି ସେ ଟେଷ୍ଟ କିମ୍ବା ଟ୍ରିଟମେଣ୍ଟ ସୁବିଧା ନାହିଁ, ସେମାନଙ୍କୁ ବିଶେଷ କରି ରେଫର କରାଯାଉଛି ଏବଂ ଚେଷ୍ଟା ଚାଲିଛି ପର ପର୍ଯ୍ୟନ୍ତ ଏଠି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଆମ ପିଆର ମେଡ଼ିକାଲ କଲେଜରେ ଏଠି କେମିତି ଭଲରୁ ଭଲ ଟ୍ରିଟମେଣ୍ଟ ଦେଇପାରିବ।
ଆପଣଙ୍କର 20% ପେସେଣ୍ଟ ଏଠୁ ରେଫର ହେଉଛନ୍ତି କଟକକୁ। କ'ଣ ୟା ପଛରେ କାରଣ କ'ଣ ରହିଛି?
ନା, ଯେ କଥା ମୁଁ କହିଲି, ଏଠି ଯେଉଁ ସୁବିଧା ରହିଛି, ଟ୍ରିଟମେଣ୍ଟ ସୁବିଧା ରହିଛି, କେବଳ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଟେଷ୍ଟ ଏବଂ ଟ୍ରିଟମେଣ୍ଟ ଯେଉଁ ସୁବିଧା ନାହିଁ, ଯେଠି ଉପଲବ୍ଧ ହେଇପାରୁନି, ତେଣୁ ସେମାନଙ୍କୁ ମୁଖ୍ୟତଃ ଭାବରେ ପଠାଇବା ପାଇଁ ଆମେ ଡାକ୍ତରମାନେ ମଧ୍ୟ ମାନେ ବାଧ୍ୟ ହେଉଛନ୍ତି। ଆଉ ଏଠି ତାଙ୍କର ଆଗ୍ରହ ନାହିଁ ଯେ ସେମାନଙ୍କୁ ଯେପର୍ଯ୍ୟନ୍ତ ପଠାଯିବ, ସେ ଜିନିଷ ନାହିଁ। କିନ୍ତୁ ମୁଖ୍ୟତଃ ଭାବରେ ହେଉଛି ଏଠି ସେ ଯେ କଥା କହିଲେ ନା, ସେ ବ୍ୟବସ୍ଥା, ସେ ଲେଭେଲର, ସେ ଷ୍ଟାଣ୍ଡାର୍ଡ଼ର ପରୀକ୍ଷା ନିରୀକ୍ଷା କରିବା ପାଇଁ ଯନ୍ତ୍ରପାତି ନାହିଁ।
ତାପରେ ଆପଣ ରିଜନାଲ ଡାଇଗ୍ନୋସିସ୍ ସେଣ୍ଟର ଯୋଉ ରହିଛି, ଏଥିରେ ଏମଆରଆଇ ହଉ ବା ଅଲ୍ଟ୍ରାସାଉଣ୍ଡ ହଉ, ଲୋକଙ୍କୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡୁଛି 20 days, 21 days, 15 days wait କରିବା ପାଇଁ ପଡୁଛି।
ତାପରେ ମଝିରେ ବି ମୁଁ ସେ ମୋ ନଲେଜର ଖବର ଥିଲା ଏବଂ ମୁଁ ମଧ୍ୟ ତାକୁ ବାରମ୍ବାର ତାଗଦା ମଧ୍ୟ କରିଛି। ଏଠି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହଉ କି ଆପଣଙ୍କର ଏମଆରଆଇ ହଉ କି ଇଏ ହଉ, ଏମାନଙ୍କୁ ଦୀର୍ଘ ଦିନ ଧରିକି ସେମାନଙ୍କୁ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଥିଲା।
ଏଠି ମଝିରେ ମଝିରେ କ'ଣ ହେଉଛି କି ମେସିନ୍ ଖରାପ ହେଉଛି। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ଟେକ୍ନିସିଆନ୍ ଏକ୍ସପର୍ଟ ମଧ୍ୟ ଅଭାବ ମାନେ ରହୁଛି, ଯାହାଫଳରେ ସେ ପ୍ରୋବ୍ଲେମ୍ ଦେଖାଯାଉଛି।
ଆପଣ ଯେହେତୁ ବାରିପଦାର ଏମଏଲଏ, ତେଣୁ ଆପଣଙ୍କ ଉପରେ ବହୁତ ଲୋକ ନିର୍ଭର କରନ୍ତି। ତେଣୁ ଏଇ ସୁବିଧାର ସମାଧାନ କେବେ ସୁବିଧା ହେଇପାରିବ ଏବଂ ସମାଧାନ କେବେ ହେଇପାରିବ?
ଚେଷ୍ଟା ଚାଲିଛି। ସରକାର କୁହାଯାଉଛି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଏବେ ମଧ୍ୟ ମଝିରେ ମୁଁ ଆଲୋଚନା କରୁଥିଲି। ଆମେ ଯେତିକି ଯେଉଁ ସମସ୍ୟା ଲାଗି ରହୁଛି, ଆମେ ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା ଚାଲିଛି।
ସେଇ ଜାଗାରେ ସିସିଟିଭି ଫୁଟେଜ ଗୋଟେ ନାହିଁ ଆପଣଙ୍କର। ଯୋଉ ଜାଗାରେ ପେସେଣ୍ଟର ରେଜିଷ୍ଟ୍ରେସନ ହେବା କଥା, ଗୋଟେ ରେକର୍ଡ ରହିବ, ସେ ଜାଗାରେ ଗୋଟେ ଆପଣଙ୍କର ଷ୍ଟାଫ ଜଣେ ଆଲର୍ଟ ରହିବା କଥା, ସେ ସିଷ୍ଟମ ନାହିଁ। କାହିଁକି ସେଟା ଲୁକ୍ କାହିଁକି ରଖାଯାଉଛି?
ନା, ରେଜିଷ୍ଟ୍ରେସନ ପାଇଁ ତ ଅଛି, କିନ୍ତୁ ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ନେଉଛନ୍ତି, ଇଏ ମୋଠୁ ଆପଣଙ୍କର ପେସେଣ୍ଟମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ସେଠି ସିସିଟିଭି ଅଛି କିନ୍ତୁ ମୁଁ ମନ ହେଉଛି ଆସେନି, କିନ୍ତୁ ରେଜିଷ୍ଟ୍ରେସନ ତ ପୁରା ଜରୁରୀ ଚାଲିଛି।
ତାହେଲେ ସମାଧାନ କେତେ ଶୀଘ୍ର ହେଇପାରିବ?
ଚେଷ୍ଟା କରୁଛେ, ଯଥାଶୀଘ୍ର ସମ୍ଭବ ତା ସମାଧାନ କରିବା।
ଧନ୍ୟବାଦ।
ଆଇପିଆର୍ଏମ୍ ମେଡ଼ିକାଲର ସମସ୍ତ ଅସୁବିଧାର ସମାଧାନ କରାଯିବ। ଏହା ବହୁତ ଶୀଘ୍ର ହେବ ଏବଂ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଆମ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବାରିପଦା ବିଧାୟକ ପ୍ରକାଶ ଶରଣ ମହୋଦୟ ଦୁଇ ଜଣ ଯାକ ଉପସ୍ଥିତ ରହି ଏହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।